ବାତ୍ୟା ସମ୍ପର୍କରେ ମନୋରମା ମହାନ୍ତି ବର୍ତ୍ତମାନ କ'ଣ କହୁଛନ୍ତି, ନେଇଯାଉଛୁ ପ୍ରେସମିଟ୍କୁ।
ବର୍ଷା ରହିବ ଆଉ ପବନ ବି ରହିବ।
ୱିଣ୍ଡ ସ୍ପିଡ୍ କେତେରୁ କେତେ ରହିବ ସ୍ଥଳଭାଗରେ?
ଏବେ ୱିଣ୍ଡ ସ୍ପିଡ଼ର ସବୁ ଫୋରକାଷ୍ଟ ଦିଆଯିବ। ଥରେ ଲୋ ପ୍ରେସର ବନି ସାରିଲା ପରେ ସେଟା କେଉଁଠିକି ଆସିବ, କେତେ ୱିଣ୍ଡ ସ୍ପିଡ଼ ହେବ, ସବୁ ଫୋରକାଷ୍ଟ ଦିଆଯିବ। କିନ୍ତୁ ୱିଣ୍ଡ ସ୍ପିଡ଼ ହାୟର ସାଇଡ଼ରେ ରହିବ। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ୱିଣ୍ଡ ସ୍ପିଡ଼ର ଫୋରକାଷ୍ଟ ଦେଇଛୁ, କେବଳ ସି ଏରିଆ ପାଇଁ ଦେଇଛୁ। ଲ୍ୟାଣ୍ଡ ଏରିଆ ପାଇଁ ସେଟା ଲୋ ପ୍ରେସର ବନିବା ପରେ ତାର ସବୁ ଫୋରକାଷ୍ଟ ଦିଆଯିବ।
ବର୍ଷାର ମାତ୍ରା କେତେ ରହିବ କିଛି କୁହାଯାଇପାରେ ଲୋ ଲାଇନ୍ ଏରିଆରେ ଇଭାକୁଏସନ ପ୍ରୋସେସ ଷ୍ଟାର୍ଟ କରିବା ପାଇଁ? କାହିଁକିନା ଆପଣ କହୁଛନ୍ତି 23ରୁ 26 ବର୍ଷା ହବ।
ହଁ, 24-25 ବର୍ଷା ରହିବ। ଆଉ ସେଇ ବର୍ଷାର ଆମେ ଏବେ ମ୍ୟାପ୍ ବନେଇ ଦେଇଛୁ। ବର୍ଷାଟା ଆମେ ଯେଉଁ ଡିଷ୍ଟ୍ରିକ୍ଟ ମେନସନ୍ କଲୁ, ମୋଷ୍ଟଲି ହେଇପାରେ କି ସେଠି ଲୋ ଲାଇଂ ଏରିଆରେ ବର୍ଷା ବେଶୀ ହେଲେ ପାଣି।
ଡିଷ୍ଟ୍ରିକ୍ଟ ଗୁଡ଼ାକ ଆଉଥରେ ଟିକେ କହିଦେବେ କି?
ଏକ୍ସଟ୍ରିମଲି ହେଭି ଆମେ ସବୁଦିନ ଅପଡ଼େଟ୍ କରିବୁ। ଆଜ୍ ଅଫ୍ ଟୁଡେ, ଆଜି ପାଇଁକା ଆମେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ 24 ତାରିଖକୁ ଦେଇଛୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଏକ୍ସଟ୍ରିମଲି ହେଭି ଦେଇଛୁ, ସେ ଏରିଆରେ ଦେଇଛୁ। ତାପରେ କାଲି ଆମେ ଯେମିତି ଲୋ ପ୍ରେସର ବନିଲା ପରେ ଆମର ଟ୍ରାକ୍, ସାଇକ୍ଲୋନର ଟ୍ରାକ୍ ଆଉ ସବୁ ଫାଇନାଲାଇଜ୍ ହେବ, ତାପରେ ଆମେ ଡିଟେଲ୍ ପୁଣି ଅପଡ଼େଟ୍ କରିବୁ ଫୋରକାଷ୍ଟ।
ମ୍ୟାଡ଼ାମ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ ପାଣିପାଗ କାରକ ରହିଛି, ସେ ସବୁ ସପକ୍ଷରେ ରହିଛି ବାତ୍ୟାର ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ?
ବାତ୍ୟା ଏବେ ପର୍ଯ୍ୟନ୍ତ ଲୋ ପ୍ରେସର ବନିନି। ଲୋ ପ୍ରେସର ବନି ସାରିଲା ପରେ ଆମ ବାତ୍ୟାର ଫର୍ଦର ଇଣ୍ଟେନ୍ସିଫାଏ ହେବ କି ନାହିଁ, ସେଇଟା ଜଣାଇ ଦିଆଯିବ।
ଆଉ କିଛି ଆକଳନ ଅଛି କି? କାହିଁକିନା 6 ବର୍ଷ ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସୁଛି, ଯଦିଓ ପୂର୍ବରୁ ସିଷ୍ଟମ ହେଇଛି।
ଏବେ ପର୍ଯ୍ୟନ୍ତ ଆକଳନ ଅଛି, ବାତ୍ୟା ବନିବାର ସମ୍ଭାବନା ରହିଛି। ଆଉ ଯଦି ଆମେ ଅପଡ଼େଟ୍ କଲୁ, ଆଉ ଇଣ୍ଟେନ୍ସିଫିକେସନ୍ ହେବ କି ନା ହେବ, ସେଇଟା ଆମେ ଲୋ ପ୍ରେସର ବନିଲା ପରେ ଇନଫର୍ମ କରିବୁ।
ମ୍ୟାଡ଼ାମ୍, ସେଟା ରାଡାରକୁ କେତେ ଡିଷ୍ଟାନ୍ସରେ ରହିଲେ ଆସିବ, ଯେମିତିକି ଗୋପାଳପୁର ହଉ କିମ୍ବା ପାରାଦ୍ୱୀପ?
ରାଡାରକୁ ଆସିବ, 200 କିଲୋମିଟର ଭିତରେ ହେଇଗଲେ ରାଡାରରେ କ୍ୟାପଚର ହେଇଯିବ।